ବାହାଘର ସିଜନ ଆସୁଛି, କିନ୍ତୁ ପ୍ରତ୍ୟେକ ଦିନ ଯୋଉ ସୁନା ଦର ବଢି ବଢି ଚାଲିଛି, ଯାହାଫଳରେ କି ସୁନା କିଣିବା ପାଇଁ ଚିନ୍ତାରେ ଗ୍ରାହକମାନେ। ତେବେ ପ୍ରତ୍ୟେକ ଦିନର ଯୋଉ ସୁନା ଦର ଯୋଉ ଅପଡାଉନ ହଉଛି, ସେଥିପାଇଁ କୋଉଠି ନା କୋଉଠି ଗୋଟେ ମଧ୍ୟବିତ୍ତ ପରିବାର ସୁନା ଗହଣାଟା କିଣିବା ତାଙ୍କ ପାଇଁ କୋଉଠି ନା କୋଉଠି କାଠିକର ପାଠ ହେଇଯାଉଛି। ଆମେ ଏକ ଗହଣା ଦୋକାନରେ ଅଛୁ। ଏଇଠି ମଧ୍ୟ କିଛି ମ୍ୟାଡମ ମାନେ ଅଛନ୍ତି ଏବଂ ଦୋକାନୀ ଅଛନ୍ତି, ପ୍ରତିକ୍ରିୟା ନେବା। ପ୍ରଥମେ ମ୍ୟାଡମଙ୍କର ନେବା। ମ୍ୟାଡମ, ଏଇ ଯୋଉ ଗହଣା କିଣିବାକୁ ଆସିଛନ୍ତି, ବର୍ତ୍ତମାନ କେମିତି ରେଟ୍ ଦେଖୁଛନ୍ତି?
ରେଟ୍ ତ ଅଛି ସେମିତି, ଆଉ କମୁଛି ବଢୁଛି, ଆଉ କ'ଣ କହିବୁ।
ତ ଯୋଉ ବର୍ତ୍ତମାନ ଆଜିର ଯୋଉ ରେଟ୍ ରହିଛି 74,000 ପାଖାପାଖି ହେଲାଣି, ତ ଶୁଣାଯାଉଛି ଆଗକୁ ଆହୁରି ରେଟ୍ ବଢିପାରେ। ତ ଗୋଟେ ମଧ୍ୟବିତ୍ତ ପରିବାରରେ ଗୋଟେ ଗହଣା କିଣିବା ପାଇଁ
ସମ୍ଭବପର ନୁହେଁ, ସମ୍ଭବପର ହେଇପାରିବନି ନା, ନେଇପାରିବାନି, ଆମେ କିଣିକି ପିନ୍ଧି ପାରିବୁନି।
ତ ଯେତେବେଳେ ଇଚ୍ଛା ଥିଲେ ବି ଯେତିକି ଇଚ୍ଛାକୁ ମାରିବାକୁ କୋଉଠି ନା କୋଉଠି ପଡୁଛି। ଦୋକାନ ଯେତେବେଳେ ଆସୁଛନ୍ତି, ତାଙ୍କୁ କଣ ମାଗୁଛନ୍ତି ଆପଣ?
ସେଇ କମ ରେଟ୍ରେ, କମ ଓଜନ ନେବା ପାଇଁ ଚେଷ୍ଟା କରିବା, ଆଉ ପିନ୍ଧିବା ଯେତେବେଳେ କମ ଇଏରେ ପିନ୍ଧିବା ନା, ବେଶୀ ଓଜନ ପିନ୍ଧି ପାରିବାନି ଆମେ।
କମ ଓଜନରେ କଣ ଜିନିଷ ଅଛି ଦେଖିବାକୁ, ଯାହାକି ଗ୍ରାହକମାନେ କହୁଛନ୍ତି ବଜାର ମଧ୍ୟ କୋଉଠି ନା କୋଉଠି ମାନ୍ଦା ରହିଛି। ତ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନେ ହତାଶ ହେଇକିରି ଫେରି ଯାଉଛନ୍ତି, କାରଣ ରେଟ୍ ଆକାଶ ଛୁଆଁ ହେଇଯାଇଛି ଏଇ ଯାହାକି ଗୋଲ୍ଡର। ମ୍ୟାଡାମ, ଆପଣ ମଧ୍ୟ ଆସିଛନ୍ତି, କଣ କେମିତି ରେଟ୍ ଅଛି ଆଉ କିଣିଲା ବେଳେ କେତେ ଭାବିବାକୁ ପଡୁଛି?
ନିଶ୍ଚୟ, ଆଗରୁ ସୁନା ଗୋଟେ କରିବା ପାଇଁ ଆମକୁ ଯେତିକି ଚିନ୍ତା କରିବା ପାଇଁ ପଡୁଥିଲା, ଏବେ ବୋଧେ ତାର 10 ଗୁଣଠୁ ଅଧିକ ଚିନ୍ତା କରିବା ପାଇଁ ପଡୁଛି।
ଦାମ ବି 10 ଗୁଣ ବଢି ଯାଇଛି, ଚିନ୍ତା ବି
ଚିନ୍ତା ବି 10 ଗୁଣ ବଢିଯାଇଛି। ତେଣୁ କାହାକୁ କିଛି ଦେବା ପୂର୍ବରୁ, ତେଣୁ ଆମର ତ ଅଛି ନିଶ୍ଚୟ କିଛି ବାହାଘର କି ବ୍ରତଘର ସୁନାଟା ଗିଫ୍ଟ ଦେବାଟା, ତେଣୁ ସେ ଚିନ୍ତା ପ୍ରବଳ ଚାପ ପଡୁଛି।
ପକେଟ ଉପରେ ପ୍ରବଳ ଚାପ। ଯେତେବେଳେ ଆମେ ଦେଖୁ ସ୍ତ୍ରୀ ଲୋକମାନଙ୍କର ଗହଣା ଗୋଟେ ସଉକ ଥାଏ, ବର୍ଷକୁ ଛୋଟ ହଉ ବଡ ହଉ ଗହଣାଟେ କିଣିବେ, କିନ୍ତୁ ଏବେ ଯୋଉ ରେଟ୍ ବଢୁଛି ଆଉ ବଢି
ମହିଳାମାନଙ୍କର ଗହଣା ଆଉ ଶାଢୀ ପ୍ରତି ବହୁତ ୱିକନେସ୍।
କିନ୍ତୁ ଗହଣା କିଣିଲା ବେଳକୁ ଯୋଉ ଦାମ କେତେ ହଇରାଣ କରୁଛି।
ତା ପାଇଁ ବହୁତ କଣ କରିବୁ, ତଥାପି ମନ ଥରେ ଥରେ ବୁଝୁନି, ନେଇଯାଉଛୁ।
ନିହାତି ଯୋଉ କଥା ମ୍ୟାଡାମ କହୁଥିଲେ, ଗହଣା ସମସ୍ତଙ୍କର ପସନ୍ଦ। ଦୋକାନୀ ଭାଇ ଛିଡା ହେଇଛନ୍ତି। ଭାଇ, କେମିତି ଜିନିଷର ରେଟ୍ ରହୁଛି ଆଉ ଆଜିର ରେଟ୍ କେତେ? 74,000 ପାଖାପାଖି ଅଛି। ତ ଗ୍ରାହକ ମାନେ ଆସୁଛନ୍ତି, କଣ ସବୁ ମାଗୁଛନ୍ତି?
ଯେଉଁ ଗ୍ରାହକ ଆସୁଛନ୍ତି ସବୁ ଲାଇଟ୍ ୱେଟ୍ର ଗହଣା ମାଗୁଛନ୍ତି, ଯେମିତି ଆପଣଙ୍କ ପକେଟ୍ ବଜେଟ୍ ହେଇପାରିବ ସେଇ ଟାଇପ୍ର ଗହଣା ମାଗୁଛନ୍ତି। 2 ଗ୍ରାମ ହଉ କି ତାଠୁ କମ୍ ୱେଟ୍ର ମାଗୁଛନ୍ତି ଗହଣା ସବୁ। ତ ବେପାର ବର୍ତ୍ତମାନ ବହୁତ ଡାଉନ୍ ଅଛି। ବର୍ତ୍ତମାନ ବେପାର କଷ୍ଟମର ବି ଆସୁନାହାନ୍ତି, ଆଉ ଆଗ ଭଳି ବହୁତ କମ୍ ଆସୁଛନ୍ତି।
ଯେହେତୁ ଦାମ ଗୋଟେ ନିୟନ୍ତ୍ରଣରେ ରହୁନାହିଁ, ବଢୁଛି କମୁଛି, ତ ଆପଣମାନଙ୍କୁ କେତେ ଅସୁବିଧା ହଉଛି?
ଅସୁବିଧା ତ ବହୁତ ହେଉଛି ମ୍ୟାମ୍, କ'ଣ କରିବୁ, ବିଜନେସଟା ଖୋଲିକି ରହିଛୁ ମାନେ ନିହାତି ଅପ୍ ଡାଉନ୍ ତ ରହୁଛି ସମସ୍ତ ଇଏରେ।
ଗ୍ରାହକଙ୍କ ସଂଖ୍ୟା ବଢୁଛି ନା କମୁଛି?
କମୁଛି ମ୍ୟାମ୍, ବଢୁନାହିଁ, କମୁଛି। ତ 10 ବର୍ଷ ତଳେ ଯିଏ 10 ଗ୍ରାମର ସୁନା ନେଉଥିଲା, ବର୍ତ୍ତମାନ ସେ 1 ଗ୍ରାମର ସୁନା ନେଉଛି। ତ ରେଟ୍ ବି ବଢୁଛି, ଗହଣା ରେଟ୍ ବି ଯେଉଁ ରହୁଛି 74,000 ପାଖାପାଖି ହେଲାଣି। ତ କଷ୍ଟମର ବି ବହୁତ କମ୍ ଆସୁଛନ୍ତି ମ୍ୟାମ୍।
କଣ ଶୁଣିବା ପାଇଁ ମିଳୁଛି, ଆଗକୁ ଆହୁରି ରେଟ୍ ବଢିବ ନା କମିବ?
ନିଶ୍ଚୟ ମ୍ୟାମ୍, ବଢିବ ରେଟ୍।
ଆହୁରି ବଢିବ?
ଆଜ୍ଞା ମ୍ୟାମ୍।
ତ କୋଉଠି ନା କୋଉଠି ଲୋକମାନେ ଆସିକି କିଣୁଛନ୍ତି ନା ଦେଖିକିରି ପୁଣି ପଳେଇ ଯାଉଛନ୍ତି, ନା ଆମେ ପରେ ଆସେ ଗୋଟେ କହିକିରି ପଳେଇ ଯାଉଛନ୍ତି?
ପରେ ଆସେ କହିକି ପଳଉଛନ୍ତି। ତାଙ୍କ ପକେଟ୍ ବଜେଟ୍ ହଉନି। ତ ଯେ ସେ ଯେଉଁ ବଜେଟରେ ରଖୁଛନ୍ତି ବଜେଟ୍, ତ ସେଇ ବଜେଟରେ ତାଙ୍କର ହଉନାହିଁ, ସେ ଅଲଗା କିଛି ଆଇଟମ୍ ଦେଇ ଦେଉଛନ୍ତି। ଗହଣା ତ ଦେଇପାରୁନାହାନ୍ତି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ତ ଗହଣା ବହୁତ କମ୍ ଦେଉଛନ୍ତି।
ତ ବର୍ତ୍ତମାନ ଗୋଲ୍ଡର ମାର୍କେଟ କେମିତି ରହିଛି ବର୍ତ୍ତମାନ? ଆପଣମାନେ କଣ ଆକଳନ କରୁଛନ୍ତି, କେମିତି ଆଗକୁ ମାର୍କେଟ ରହିବ? ବର୍ତ୍ତମାନର ମାର୍କେଟର ଏତେ ଅପଡାଉନ ଯୋଉ ହଉଛି, ଆପଣମାନଙ୍କର କଣ ସୂଚନା ରହୁଛି?
ମାର୍କେଟ ବହୁତ ଖରାପ ସ୍ଥିତି ବର୍ତ୍ତମାନ, ମାର୍କେଟର ବହୁତ ଖରାପ ସ୍ଥିତି। ଆହୁରି ସୁନା ରେଟ୍ ବଢ଼ିବ ବର୍ତ୍ତମାନ ସୁଦ୍ଧା, ଯାହା ଇନଫର୍ମେସନ୍ ମିଳୁଛି, ଆହୁରି ବଢ଼ିବ ସୁନା ରେଟ୍, କମିବାର ଚାନ୍ସ ବହୁତ କମ୍ ଅଛି ମ୍ୟାମ୍।
ତ ଅନେକ ସମୟ ତ ଦେଖାଯାଏ ଯେମିତି ସେୟାର ମାର୍କେଟରେ ଯେତେବେଳେ ମାର୍କେଟ ରେଟ୍ କ୍ରସ୍ କରେ, କମିଯାଏ, ସେତେବେଳେ ଲୋକ ସେୟାର କିଣନ୍ତି। ତ ଏବେ ଯେତେବେଳେ ଆଗକୁ ଗହଣା ବା ସୁନା ଦାମ ବଢିବାକୁ ଯାଉଛି ବୋଲି ପ୍ରାୟତଃ ସମସ୍ତେ ଜାଣୁଛନ୍ତି, ତ ସେ ନେଇକିରି ଯେ କିଛି ଲୋକ ଯେ ଆମେ କିଛି ସୁନାରେ ଇନଭେଷ୍ଟ କରିଦେବା, ସୁନା କିଣିକି ରଖିଦେବା, ସେମିତି କିଛି ଗ୍ରାହକ ଆସୁଛନ୍ତି ନା ଆସୁନାହାନ୍ତି?
ନାଇଁ, ସେମିତି ଆଉ ଆଗରୁ କିଣୁଥିଲେ କିଛି, ତାଙ୍କ ପକେଟ୍ ବଜେଟଲି ହଉଥିଲା ତ ଆସୁଥିଲେ, କିଣୁଥିଲେ। ବର୍ତ୍ତମାନ ଆଉ କେହି ସେମିତି କରୁନାହାନ୍ତି, ବହୁତ କମ୍ କରୁଛନ୍ତି।
ତ କୋଉଠି ନା କୋଉଠି ବ୍ୟବସାୟ ଉପରେ ମଧ୍ୟ ବେଶ ପ୍ରଭାବ ପଡିଛି, କାରଣ ଯୋଉ ସୁନା ରେଟ୍ ରହିଛି ପାଖାପାଖି ହେଲାଣି 74,000 ହେଲାଣି। ତେବେ ଯେବେ ଖାଲି ସୁନା ନୁହେଁ, ରୂପା ଯଦି କଥା କହିବା, ବର୍ତ୍ତମାନ ରୂପା ବି ମଧ୍ୟ ହଲମାର୍କ ହବା କଥା କୁହାଯାଉଛି। ଯଦି ରୂପାରେ ହଲମାର୍କ ହବ, ସିଏ ମଧ୍ୟ କୋଉଠି ନା କୋଉଠି ରେଟ୍ ବଢିବ। ତ ବ୍ୟବସାୟ କରିବା କେତେ କାଠିକର ହେଇଗଲାଣି?
ବର୍ତ୍ତମାନ ତ ବିଜନେସ୍ କରିବା ବହୁତ କାଠିକର ପାଠ ହେଲାନି। ତାପରେ ରେଟ୍ର ଷ୍ଟେବିଲିଟି ରହୁନି। ଆଜି ଗୋଟେ ରେଟ୍, କାଲି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି ଅଲଗା ରେଟ୍ ହେଉଛି। ବର୍ତ୍ତମାନ ଆମେ ବର୍ତ୍ତମାନ ପାର୍ଚେଜିଂ ଆଜି ଯଦି ଗୋଟେ ରେଟ୍ କରିବା, କାଲି ଦେଖିଲାକୁ ଆଉ ଗୋଟେ ରେଟ୍ ହେଲାନି। ସେଲ୍ସ ଯଦି ଆଜି ଗୋଟେ ରେଟ୍ କରିବା, କାଲି ଗୋଟେ ରେଟ୍ ହେଲାନି। ତେଣୁ ତାପରେ ବହୁତ ଆମକୁ ଅସୁବିଧା ହେଇ ପଡ଼ୁଛି। ଆଉ ଦୁଇରେ କଷ୍ଟମର ଟିକେ କମି ଯାଉଛନ୍ତି। ଯିଏ ଧର ଗୋଟେ ବାହାଘର ଏଷ୍ଟିମେଟ୍ କରିଥିବ ଯେ ମୁଁ 100 ଗ୍ରାମ ଗହଣା ଦେବି, କିନ୍ତୁ ସେ ଆସି ଦୋକାନର ରେଟ୍ ଦେଖିଲା ବେଳକୁ ଏତେ ରେଟ୍ ହେଇଛି, ମାନେ ନିହାତି 70-80 ଗ୍ରାମକୁ ପଳେଇ ଆସୁଛି, ଯାହାଫଳରେ କି ଆମର ବି ସେଲ୍ କମୁଛି। ଆଉ ଦୁଇରେ ସୁନା ତ ସମସ୍ତଙ୍କ ପ୍ରିୟ ଜିନିଷ, କିନ୍ତୁ ଯେହେତୁ ଗୋଟେ ବାହାଘର କରିବେ ମାନେ ସମସ୍ତଙ୍କୁ ଭାବିଚିନ୍ତି ସବୁ ଜିନିଷକୁ ଆଡ଼ଜଷ୍ଟ କରି କରିବା ପାଇଁ ପଡୁଛି। ଆଉ କ'ଣ।
ତ ନିହାତି ଆସିକି ଗ୍ରାହକମାନେ ମଧ୍ୟ ଅର୍ଡର କରୁଥିବେ ଯେ କ'ଣ ହାଲକାରେ ହେଇପାରିବ, କମରେ ହେଇପାରିବ, ସେମିତି କିଛି ମାଗୁଛନ୍ତି ନା ଯେମିତି ଯାହା ଅଛି ଆପଣ?
କିଛି ନା, କିଛି ଗ୍ରାହକ କହୁଛନ୍ତି ତାହେଲେ ଆମକୁ ଏଇ ଏଇ ଗ୍ରାମର ଗଳି ଦିଅନ୍ତୁ, ଯେମିତିକି ଆମେ ଏତିକି ଟଙ୍କା ଭିତରେ ଆଉ ଟିକେ କମ୍ ଓଜନର କରିକି ଆଡ଼ଜଷ୍ଟ କରିକି ନେବୁ। ଆଗରୁ ରାଣୀହାର 30 ଗ୍ରାମ, 40 ଗ୍ରାମ ନେଉଥିଲେ, ଏବେ ରାଣୀହାର କହୁଛନ୍ତି ଆମକୁ 15 ଗ୍ରାମ, 20 ଗ୍ରାମ। ଏଇ ରିସେଣ୍ଟ 2-3 ଦିନ ବାହାଘରିଆ ଆସିଥିଲା, ଆମ ରାଣୀହାର ଟିକେ ଓଜନ ଥିଲା, ସେ କିନ୍ତୁ ଅର୍ଡ଼ର କଲେ ଯେ ମୋତେ ଏତିକି ଭିତରେ କରିକି ଦେବେ। ତେଣୁ ବାଧ୍ୟ ହେଇକି ଦେଇତେ ପଡୁଛି, ମାନେ ଏତିକି ଭିତରେ ଆମେ ଅର୍ଡ଼ର କରି ସେମିତି ତିଆରି କରି ତାଙ୍କୁ ଦଉଛୁ। ଆଉ
10 ଗ୍ରାମ ସୁନାକୁ ଯଦି ବର୍ତ୍ତମାନ 74,000 ହୁଏ, ତେବେ 10 ଗ୍ରାମର ଯଦି ଜଣେ ଗହଣାଟେ କିଣୁଛନ୍ତି, ତାହେଲେ ସେ 74,000 ନା ତାଙ୍କୁ ଆହୁରି ଅଧିକ ଦେବାକୁ ପଡିବ, କାରଣ ସେଥିରେ ମେକିଂ ଚାର୍ଜ ଅଛି, ଜିଏସଟି ଅଛି, ତାକୁ ମଧ୍ୟ ମିଶିକି ପାଖାପାଖି ଗୋଟେ 10 ଗ୍ରାମର ଯଦି ଜିନିଷ କିଣୁଛନ୍ତି, ଜଣେ ଗ୍ରାହକକୁ କେତେ ଦେବାକୁ ପଡୁଛି?
10 ଗ୍ରାମ ସୁନା କିଣିଲେ ବର୍ତ୍ତମାନ ନିହାତି 84-85 ହଜାର ଟଙ୍କା ତ ଦେବା ପାଇଁ ପଡ଼ିବ ନିହାତି। ମାନେ ବର୍ତ୍ତମାନ 100 ଗ୍ରାମ ସୁନା କିଣିଲେ ପାଖାପାଖି 8.5 ଲକ୍ଷ, 8 ଲକ୍ଷ, 8.5 ଲକ୍ଷ ଟଙ୍କା ତ ଦେବା ପାଇଁ ପଡ଼ିବ। ତେଣୁ ଗୋଟେ ବାହାଘରର 50% ଖର୍ଚ୍ଚ ଏଇଠୁ ପଳେଇ ଯାଉଛି। ତେଣୁ ଲୋକମାନେ ବର୍ତ୍ତମାନ କିଛି ନେଇକି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି କହୁଛନ୍ତି ହାଲୁକାର ଦିଅ। ଆଗରୁ ପଥପ୍ରଣରୁ ବି ସୁନା ମୁଦି ଦେଉଥିଲେ, ଏବେ ଅଧିକାଂଶ ମୁଁ ଦେଖୁଛି କିଛି ଦିନ ହେଲା ବାହାଘର ନେଉଛନ୍ତି ରୂପା ମୁଦି ଦିଅନ୍ତୁ, ଆମେ ପଥପ୍ରଣ ଚଳକା। କ'ଣ କରିବେ, ସୁନା ଉପରେ ରେଟ୍ ଉପରେ ସମସ୍ତଙ୍କୁ ପ୍ରଭାବ ପଡ଼ୁଛି। ଆଉ ଯିଏ ଅଧିକାଂଶ ଲୋକ ଅଛନ୍ତି, ସେମାନେ ସଉକରେ ବି କିଛି କିଣିକି ନେଉଛନ୍ତି। ଆଗକୁ ରେଟ୍ ବଢ଼ିପାରେ, ଫ୍ୟୁଚରରେ ତ ନିହାତି ବଢ଼ିବ ନା, ଇଣ୍ଟରନ୍ୟାସନାଲ ମାର୍କେଟର ତାର ଯେଉଁ ଟ୍ରାଞ୍ଜାକ୍ସନ୍ ଚାଲିଛି ନିଶ୍ଚୟ ବଢ଼ିବ, ପ୍ରଭାବ ପଡ଼ିବ।
ଗୋଟେ ଆଲୋଚନା ହଉଛି ଲକ୍ଷେ ଟଙ୍କା ଛୁଇଁପାରେ ଯେ ସୁନା ଦର, ସେଥିଲାଗି ଆପଣମାନଙ୍କ ପାଖରେ କ'ଣ ତାର ଇନଫର୍ମେସନ ଅଛି?
ହଁ, ଆମେ ପେପରରେ ବି କିଛି ଦିନ ଆଗରୁ ଦେଖୁଥିଲୁ ଯେ 2025ରେ ପ୍ରାୟ 90 ପାରେଇବ। ଆମେ ପେପର ପଢୁଥିଲୁ, ଆମେ ବି ନ୍ୟୁଜ୍ରେ ଦେଖୁଥିଲୁ 90 ପ୍ରାୟ।
ସୁନା ରେଟ୍ ବଢେ ଗହଣା ଦୋକାନୀଙ୍କର ବ୍ୟବସାୟଟା ଭଲ ହୁଏ, ଲାଭ ବେଶୀ ପାଆନ୍ତି ନା କମ ରେଟ୍ରେ ଲାଭ ବେଶୀ?
ନା, କମ୍ ରେଟ୍ରେ ଲାଭ ନାହିଁ। ସେ ଯେତେ ଟ୍ରାଞ୍ଜାକ୍ସନ୍ ହେବ ସେମିତି ଆମେ କିଣି ଆଣିକି ରଖିଦେଲେ ଲାଭ କ'ଣ? ଯଦି ଟ୍ରାଞ୍ଜାକ୍ସନ୍ ନହେଲା କିଛି ଲାଭ ନାହିଁ। ତାପରେ ବର୍ତ୍ତମାନ କମ୍ପିଟିସନ୍ ମାର୍କେଟ ହେଲାନି, ମାର୍କେଟରେ ବଡ଼ ବଡ଼ ଇଏ ଖୋଲିଲେନି, ଇଏ କଲେନି, ସବୁ ଟ୍ରାଞ୍ଜାକ୍ସନ୍ ଉପରେ ମାର୍କେଟ ଉପରେ ଚାଲିଛି। ଆଉ ତେଣୁ ବର୍ତ୍ତମାନ ସୁନା ବ୍ୟବସାୟଟା ଗୋଟେ ଅଲଗା ଟାଇପ୍ର ହେଇଗଲାଣି ବର୍ତ୍ତମାନ।
ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମଧ୍ୟ ବହୁତ ହାଲୁକା ବା କମ ଓଜନରେ କେମିତି ଅଳ୍ପରେ ହେଇପାରିବ, ସେମିତି କିଛି ନୂଆ ଡିଜାଇନ ବି ଆସୁଛି କି ନାହିଁ?
ହଁ, ବର୍ତ୍ତମାନ କମ୍ପିଟିସନ୍ ମାର୍କେଟରେ ଭଲ ଭଲ ଡିଜାଇନ କରିକି ଆଣୁଛନ୍ତି, କେମିତି କମ୍ରେ ହେଇପାରିବ। ଆଗରୁ 2-3 ଗ୍ରାମର ଗୋଟେ କାନଫୁଲ ନେଉଥିଲେ, ବର୍ତ୍ତମାନ 2 ଗ୍ରାମର କେମିତି ଟିକେ ଭଲ କାନଫୁଲ ହେଇପାରିବ ସେ ଅନୁସାରେ ବି ନେଉଛନ୍ତି। ରାଣୀହାର ଯିଏ 30 ଗ୍ରାମ ନେଉଥିଲା, 20 ଗ୍ରାମ, ବର୍ତ୍ତମାନ ସେ 18, 20, 25 ଏଇ ଭିତରେ କେମିତି ଡିଜାଇନ ହେଇପାରିବ। ବର୍ତ୍ତମାନ ତ ଦୁନିଆ ଲେଟେଷ୍ଟ ମେସିନାରୀ ଆସିଲାନି ନା, ଭଲ ଭଲ ଡିଜାଇନ ହେଇକି ଆସୁଛି।
ଅଳ୍ପ ଓଜନରେ ମଧ୍ୟ ସୁନ୍ଦର ଜିନିଷ ପାଇପାରିବେ। ତେବେ ଆମେ ଆଲୋଚନା କରୁଥିଲୁ ଏ ଦୋକାନକୁ ଆସିଥିବା କିଛି ଗ୍ରାହକଙ୍କ ସହିତ, ଦୋକାନୀଙ୍କ ସହିତ ଯେ କିଭଳି ଭାବରେ ସୁନା ବଜାର ରହିଛି ଏବଂ ଗ୍ରାହକଙ୍କର ଯୋଉ ଡିମାଣ୍ଡ ମଧ୍ୟ ବଦଳି ଯାଇଛି। ପୂର୍ବରୁ ଅଧିକ ଓଜନର ଜିନିଷ ମାଗୁଥିଲେ, ଏବେ ଟିକେ ହାଲୁକା ଓଜନର ମାଗୁଛନ୍ତି, କାରଣ ସମସ୍ତଙ୍କ ପକେଟକୁ ସୁହାଇଲା ଭଳି ବର୍ତ୍ତମାନ ସୁନା ଦର ନାହିଁ, ନିୟନ୍ତ୍ରଣ ବାହାରକୁ ଧୀରେ ଧୀରେ ଯାଉଛି। ଏବଂ ବ୍ୟବସାୟୀ ଯୋଉ କଥା କହୁଥିଲେ ଯେ ଆଗ ଭଳି ଆଉ ସେତେ ବ୍ୟବସାୟୀ ହଉନାହିଁ ଏବଂ ଗ୍ରାହକମାନେ ମଧ୍ୟ କୋଉଠି ନା କୋଉଠି ମନ ମାରିବାକୁ ବାଧ୍ୟ ହେଉଛନ୍ତି। ତଥାପି ମନକୁ ବୁଝେଇ, ଯେହେତୁ ସୁନା ରହିଛି, ସମସ୍ତଙ୍କର ପସନ୍ଦ ରହିଛି, ଦେବା ପାଇଁ ହଉ, ଝିଅ ବାହାଘରଟେ ହଉ ବା କର୍ମକାର୍ଯ୍ୟରେ ଦେବା ପାଇଁ ହଉ, ଯେମିତି ହେଲେ ସୁନାଟା ଯେତେବେଳେ ଦେବାକୁ ହଉଛି, କେମିତି ଅତି କମରୁ କମରେ ହେଇପାରିବ ତାକୁ ନେଇକି ମଧ୍ୟ ଦୋକାନୀଙ୍କୁ ଆସି ମାଗୁଛନ୍ତି। ତେବେ ଦୋକାନରେ ମଧ୍ୟ ବ୍ୟବସାୟ ମାନ୍ଦା ତ ଆଉ ଗୋଟେ ପଟେ ଦିନକୁ ଦିନ ବଢି ଚାଲିଛି ସୁନା ଦର, ଯାହା ଉପରେ କି ସମସ୍ତେ ପ୍ରଭାବିତ ହେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।